ଆପଣ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଇଏ 300 ମିଟର ଲମ୍ବା। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆମେ ଗୋଟେ ନୂଆ ଜାଗା ଯାଉଛୁ, ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖେଇବୁ। ନରସିଂହ ସ୍ୱାମୀ ଭଗବାନଙ୍କର ମାନେ ଦିବ୍ୟ ଦର୍ଶନ କରିବୁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଦେଖିନିଅନ୍ତୁ ଆଜ୍ଞା, 5 ମିନିଟ୍ ରହିଲା, 5 ମିନିଟ୍ ଆସିବ। ମାମୁଁ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ସମୟ ହେଇଗଲା, 5 ମିନିଟ୍ ଅଛି। ଗାଡ଼ି ଆସିଗଲା, ଦେଖନ୍ତୁ ଗାଡ଼ି ଆସିଗଲା। ଦେଖନ୍ତୁ ଆଜ୍ଞା, ମୋ ଝିଅ ପାଇଁ ମର୍ସିଡିଜ୍ ମଗେଇଛି ହେଲା। ଆଜ୍ଞା, ତେଲେଙ୍ଗାନା ବର୍ଡ଼ର ସରିଗଲା, ପୁଲିସ ଚେକିଂ ଚାଲିଛି। ଯେତେ ଯେତେ ଆମର ଡକୁମେଣ୍ଟସ୍ ଭଲ ମନ୍ଦ, ଗାଡ଼ିର ପେପର, ଆମେ କେଉଁଠୁ ଆସିଲୁ, କ'ଣ କରୁଛୁ, ସେମାନେ ସବୁ ପଚାରୁଛନ୍ତି। ଆସିଗଲୁ, ଆମେ ପହଞ୍ଚିଗଲୁ, ଯିବା। ଗାଡ଼ିରେ ଓହ୍ଲେଇକି ଆମେ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଆମେ ମନ୍ଦିରକୁ ଚାଲିଲୁ। ଦେଖିବା ମନ୍ଦିର କେତେ ବାଟ ଅଛି, ଆମେ ତ ଜାଣିନାହୁଁ। ଆଗକୁ ଆଗକୁ କ'ଣ ଅଛି ଦେଖାଯିବ। ଟିକେଟ୍ ଆମର 10 ଟଙ୍କା ଲେଖା, 3ଟା ଟିକେଟ୍। ମନ୍ଦିର ପାଖକୁ ପ୍ରବେଶ କରିବା ପାଇଁ ଯାଉଛୁ। ଜୟ ନରସିଂହ ସ୍ୱାମୀ କି ଜୟ। ଆପଣ ଦେଖିପାରିବେ ଏଠି ମାନେ ଗୋଟେ ଦୈବ ଶକ୍ତି ଯେମିତି ଗୋଟେ ମେହସୁସ ହେଉଛି। ହଁ, ଗୁମ୍ଫାଟି ଲକ୍ଷ୍ୟ କରନ୍ତୁ ପୁରା। समझ में नहीं आया, पूरा एक बार समझा दीजिए।
हाँ, बैठो नीचे। हिंदी आता ना?
हाँ, हिंदी आता है, हिंदी आता।
हाँ, देखो ऊपर फेस है, दिख रहा ना?
हाँ।
ये लाइन जो दिख रहा ना, हेयर्स ऐसा लाइन को हेयर्स है, देखा?
हाँ।
It looks like a lion face, is it that clear? हाँ, वो फेस है। ये बादाम के स्वरूप में जो है ना, ये शालिग्राम है। शालिग्राम बोले तो shapeless, it's a shape of बादाम। It looks like a बादाम शेप शालिग्राम। जो विष्णु जी ने नरसिंह भगवान का अवतार लेके यहाँ पे आके एक झरासुर नामक दैत्य को संहार करके अपना उग्र अवतार इस रूप में शांत हो गए। ये आपको सब किस्मत में रहता है, हमारे हाथ में नहीं, कुछ भी नहीं है। ये सब भगवान की, प्रभु की इच्छा।
ଆଜ୍ଞା, ଦର୍ଶନ ସରିଗଲା। ଭଗବାନ ଏତେ ଉଗ୍ର ରୂପରେ ଥିଲେ, ଯାହାକି ଯେତେବେଳେ ପ୍ରହ୍ଲାଦଙ୍କର ପିତାଙ୍କୁ ମାରିସାରି ଉଗ୍ର ରୂପ ଧରିଥିଲେ, ସେତେବେଳେ ଆସିକି ଏ ଜାଗାରେ ବସିଥିଲେ। ବସିଲା ପରେ ତାଙ୍କୁ ଶାନ୍ତ କରିବା ପାଇଁ ଲକ୍ଷ୍ମୀ ମାତା ବି ଆସିଥିଲେ ଆଜ୍ଞା, ସେତେବେଳେ ବି ସେ ଶାନ୍ତ ହେଲେନି। ତାପରେ ଜ୍ହରାଣୀ ବୋଲି ଜଣେ ଦୈତ୍ୟ ଜଣେ ଥିଲେ, ତାଙ୍କୁ ସେ ହେଉଛି ଭଗବାନଙ୍କ, ଶିବ ଭଗବାନଙ୍କର ବହୁତ ବଡ଼ ଭକ୍ତ। କିନ୍ତୁ ତାଙ୍କୁ ମାରି ସାରିଲା ପରେ ସେ ଶାନ୍ତ ହେଲେ। ଶାନ୍ତ ହୋଇସାରିଲା ପରେ ସେଇଠୁ ତାଙ୍କୁ କହିଲେ, ତୁମେ କ'ଣ ବର ମାଗୁଛ ମାଗ, ମୋର ତ ମାନେ ମୁଁ ରାଗରେ ଏମିତି କରିଦେଇଛି, ତୁମେ କ'ଣ ବର ମାଗୁଛ ମାଗ। ବର ମାଗୁଛ ବୋଲି ସେ କହିଲେ, ମୋତେ ପ୍ରଭୁ ଆପଣଙ୍କ ଚରଣରେ ମୋତେ ଶରଣ ଦିଅନ୍ତୁ ଚିରଦିନ ପାଇଁ। ସେଥିପାଇଁ ସେ ତଥାସ୍ତୁ କହିଲେ। ସେଇ ଯେଉଁ ଜ୍ହରାଣୀ ନାଁରେ ଏଇ ଯେଉଁ ଝରଣାଟି ବହିଯାଇଛି ଆଜ୍ଞା।
ଆମର ଯାତ୍ରାଟା ସମ୍ପୂର୍ଣ୍ଣ ହେଇସାରିଛି, ତ ଆମେ ଏବେ ଆମ ଘର ପାଇଁ ବାହାରିଯିବୁ। ଜାଗାଟା ବହୁତ ଭଲ ଥିଲା, ଆମକୁ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଆଉ ଯଦି ଏ ଜାଗା ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣ ଆସିକି ଦର୍ଶନ କରିପାରିବେ ଭଗବାନଙ୍କୁ, ଆପଣଙ୍କୁ ବହୁତ ଭଲ ଲାଗିବ। ରାଧେ ରାଧେ।
ରାଧେ।